ଲଭ୍ ଆଉ ସେକ୍ସ ଆଉ ଧୋକାର କରୁଣ ପରିଣତି। ପ୍ରେମିକ ଘର ଆଗରେ ନ୍ୟାୟ ଦାବିରେ ପ୍ରେମିକାର ଧାରଣା।
Sergio Productions.
Korei ଥାନା ଅନ୍ତର୍ଗତ ପାରାକୋଟ ଗ୍ରାମରେ ଦେଖାଦେଇଛି ଲଭ ସେକ୍ସ ଆଉ ଧୋକାର କରୁଣ ପରିଣତି। ପ୍ରେମିକ ଘର ଆଗରେ ନ୍ୟାୟ ଦାବିରେ ପ୍ରେମିକାର ଧାରଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମରିବି ଏଇଠି, ପେଟ୍ରୋଲ ଢାଳିକି ଜାଳିକି ମରିବି ଆଜ୍ଞା। ସବୁ ମତେ ଆଜ୍ଞା, ମତେ ନ୍ୟାୟ ଦରକାର। ମୁଁ ବସିଲି ଆଜ୍ଞା, ମୁଁ ଆଜ୍ଞା ମରିବି ଆଜି, ଏଇଠି ମରିବି ଆଜ୍ଞା। ରଖେ ବାହାରେ ଆଜ୍ଞା, ବାହାରେ ମୋ ଘରୁ ବାହାରେ, ବାହାରୁ ଭିତରୁ ଭଦ୍ର ଲୋକ ହେଇକି ବସିଛୁ କାହିଁକି? ବର୍ଷା କାଳେ ମତେ ଆଣିକି ରଖିଛୁ ମତେ।
ସୂଚନା ମୁତାବକ, କୋରେଇ ବ୍ଲକ ଅନ୍ତର୍ଗତ ପାରାକୋଟ ପଞ୍ଚାୟତର ପତି ସାହିର ଅରୁଣ ପଣ୍ଡାଙ୍କ ପୁଅ ଆଶିଷ ପଣ୍ଡା ନାମକ ଯୁବକ ପୁରୀ ଜିଲ୍ଲାର ପେଣ୍ଠକଟା ଅଞ୍ଚଳର ରାଜା ଜେନାଙ୍କ ଝିଅ ରୀତା ଜେନାକୁ ପ୍ରେମ କରି ଗତ ଜାନୁଆରୀ ମାସ 23 ତାରିଖ ଦୀର୍ଘ 6 ମାସ ହେବ ଯାଜପୁର ଟାଉନ କୋର୍ଟରେ ବିବାହ କରିଥିଲେ। ତେବେ ରୀତା ଜେନା ଅନ୍ୟ ଜାତିର ହୋଇଥିବାରୁ ଆଶିଷ ପଣ୍ଡାଙ୍କ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିନଥିଲେ। ଫଳରେ ରୀତା ଓ ଆଶିଷ ଉଭୟ ପାଣିକୋଇଲି ଅଞ୍ଚଳରେ ଏକ ଘର ଭଡ଼ା ନେଇ ରହୁଥିଲେ। ପରିବାର ଲୋକେ ଏହାକୁ ସହ୍ୟ କରିନପାରି ଆଶିଷକୁ କୌଣସି ମତେ ରୀତାଠାରୁ ଅଲଗା କରିବାକୁ ଚେଷ୍ଟା ଜାରି ରଖିଥିଲେ। ପରେ ପରିବାର ବର୍ଗଙ୍କ କଥାରେ ପଡ଼ି ଆଶିଷ ରୀତାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ପରିବାର ତରଫରୁ ମଧ୍ୟ ଆଶିଷକୁ ଅନ୍ୟତ୍ର ବିବାହ କରିବାକୁ ଜୋରଦାର ମସୁଧା ଚଳାଇଥିଲେ। ଏକଥା କୌଣସି ମତେ ରୀତା ଜାଣିପାରିଥିଲେ ଏବଂ ଘଟଣାକୁ ନେଇ ରୀତା କୋରେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନା ତରଫରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ରୀତା ଆଶିଷଙ୍କ ଘରେ ପହଞ୍ଚି ନିଜର ହକ୍ ଜାହିର କରିଥିଲେ, ଯାହାକୁ ନେଇ ଆଶିଷଙ୍କ ପରିବାର ଏହାକୁ ସହ୍ୟ ନ କରିପାରି ରୀତାଙ୍କୁ ମାଡ଼ ମାରି ଘରୁ ତଡ଼ି ଦେବାକୁ ପ୍ରୟାସ କରିଥିଲେ ବୋଲି ରୀତା ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଆସିଥିଲି, ମୋ ସ୍ୱାମୀ ପାଖକୁ ଆସିଥିଲି। ମୁଁ ବିରୋଧୀ କଲି, ମୋ ସ୍ୱାମୀକି ନେଇକି ଯିବି, ମୋ ଦେହ କ'ଣ ହେଉଛି, ମୋ ଛାତି ପେନ୍ ହେଉଛି। ମୁଁ ଆସିଥିଲି। ଆସିଲା ଯୋଗୁଁ ମୁଁ ତାଙ୍କ ଦୁଆରେ ପାଇଛି, ମୋତେ ଠେଲା ପେଲା କରି ବାଡ଼େଇଛନ୍ତି। ବାଡ଼େଇଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ, ଦିଅର ଆଉ ସାନ ନଣନ୍ଦ, ତାଙ୍କ ଭଉଣୀ। ତାଙ୍କ ନାଁ ଆଜ୍ଞା ମୁଁ ଜାଣିନି। ଲିପି ପ୍ରଧାନ ଆଉ ପିଙ୍କି ପ୍ରଧାନ।
ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସ୍ୱାମୀ ଥିଲେ, ଘରେ ଥିଲେ?
ଆଜ୍ଞା ଥିଲେ, ମୁଁ ଦେଖିଛି ଆଜ୍ଞା।
କଣ କହିଲେ? ରେସ୍ପନ୍ସ?
କିଛି ନାହିଁ ଆଜ୍ଞା, ପଳେଇଲେ ଦୌଡ଼ିକି, ଲୁଚିକି ଘରେ ଲୁଚିଛନ୍ତି।
କଣ ପାଇଁ ପଳେଇଗଲେ ସ୍ୱାମୀ? ଆପଣ କଣ ପାଇଁ ଲୁଚିଛନ୍ତି? ଆପଣ ତ ରୋଟରୀ ମ୍ୟାରେଜ କରିଛନ୍ତି, ଦେଖେଇଲେ ପେପର।
କ'ଣ ପାଇଁ କରୁଛନ୍ତି? ତାଙ୍କ ଘର ଲୋକ ସବୁ ପୁରା ବିରୋଧୀ। ଆମର ହେଲା ଖଣ୍ଡାୟତ ଚଷା ଘର, ତାଙ୍କର ବ୍ରାହ୍ମଣ ଘର। ଜାତି ଭେଦ କରିକି ମୋ ଘରକୁ ଯାଇଥିଲେ, ଧମକା ଧମକି କରିକି ଆସିଥିଲେ। ପାଣିକୋଇଲି ଥାନାରେ ଥିଲେ, ଯାଇଥିଲେ ସେଇଠି ପଇସା ପତ୍ର ଦିଆଦି କରିକି ଆଉ ଏତିକି ଯେଉଁମାନେ ବହୁତ ହଇରାଣ ମୋତେ କଲେଣି, ଦେଢ଼ ମାସ ହେଲାଣି ମୋତେ।
କଣ କହିବେ ଆଜ୍ଞା, ଯେତେବେଳେ ପ୍ରେମ କରୁଥିଲେ କି ଯେତେବେଳେ ଆପଣଙ୍କ ସହିତ ଲିଭ୍ ରିଲେସନସିପ୍ ଥିଲେ?
ସେତେବେଳେ ଭଲ ଲାଗୁଥିଲା ଆଜ୍ଞା ତାଙ୍କୁ। ସେତେବେଳେ ଭଲ ଭଲ ପାଇକି ଯେତେବେଳେ ବାହା ହେଲା, ସେତେବେଳେ ଭଲ ଲାଗୁଥିଲା। ମା ଆଜ୍ଞା ଜାଣିଛନ୍ତି ସବୁ, ତାଙ୍କର ସମସ୍ତେ ଜାଣିଛନ୍ତି। ମୁଁ ଚାହୁଁଛି ନ୍ୟାୟ ପାଇଁ, ମୋତେ ନ୍ୟାୟ ଦିଅନ୍ତୁ।
ନ୍ୟାୟ କ'ଣଟା ନ୍ୟାୟ ଆପଣ ଦାବି କରିବେ?
ନ୍ୟାୟ ଦିଅନ୍ତୁ। ଏବେ 20-25 ଦିନ ହେଲାଣି ଯିବା ମାନେ ନେଇଯାଉଛନ୍ତି, ପୁଣି ସେ ପଳଉଛନ୍ତି, ପୁଣି ଜବରଦସ୍ତି ପୁଣି ନେଇକି ରଖିଥିଲେ, ନେଇକି ପୁରା ନେଇକି ରଖିଥିଲେ।
କଣ ଚାହୁଁଛନ୍ତି? କୋଉ ଭଳି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୁରା ଦଣ୍ଡ ଦେବାକୁ ତାକୁ।
କାହାକୁ?
ତାକୁ, ଆଶିଷ ପଣ୍ଡାକୁ ଦେବାକୁ ଦଣ୍ଡ।
ଆପଣ ଯେତେବେଳେ ପାଣିକୋଇଲିରେ ରହୁଥିଲେ, କଣ ପାଇଁ ପାଣିକୋଇଲି ଆପଣ ଘର ଛାଡ଼ିଲେ?
ତାଙ୍କ ଭେଣେଇ ଯୋଗୁରୁ ଛାଡ଼ିଲି।
କଣ କହିଲେ ଭେଣେଇ ଯାଇକି ପାଣିକୋଇଲି?
ଧମକ ମୁଁ କହିଲି ତାକୁ, ଆଗେ କହିଲେ ବାହାଘର କରେଇଦେବୁ, ଆଗରେ ବାହାଘର କରେଇଦେବୁ, ଘରକୁ ଯାଅ, ଇଏ କର, ବୁଝାବୁଝି କଲେ। ତାପରେ ଆଉ ଗୋଟେ ଦିନ ମୋ ଶାଶୁ ଯାଇକି ଝଗଡ଼ା କରିକି ଭେସିଆ ମେସିଆ କହିକି, ବାହାର ଗୋଟେ ଭାଷା କହିକି ପାଟି ତୁଣ୍ଡ କଲେ। ମୋ ପୁଅକୁ ଆଣିକି ରଖିଛୁ ଇଏ କରିକି, ଏତକ ସବୁ ପାଟି ତୁଣ୍ଡ କରି ଧମକା ଧମକି କରିଛି। କହିଲେ ତୁ ଯିବୁନି ଯଦି ତୋତେ ଲୋକ ଲଗେଇକି ମାରିଦେବୁ।
ତେବେ ଆଜି ନ୍ୟାୟ ପାଇଁ ଆଶିଷଙ୍କ ଘର ଆଗରେ ରୀତା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ସେପଟେ ଆଶିଷଙ୍କ ପରିବାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଏବେ ବି ଜାତିଗୋତ୍ରର ଭେଦଭାବ ଚିନ୍ତାଧାରାକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ରୀତାଙ୍କୁ କେବେ ମିଳିବ ନ୍ୟାୟ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।